ମାମାଙ୍କୁ କେତେଥର ମୁଁ ଚେଷ୍ଟା କରିଛି କହିବାକୁ, କିନ୍ତୁ ନା ସେ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ସେ ମାମାଙ୍କୁ ମାନେ ଇଏ କବ୍ଜାରେ ରଖିଛନ୍ତି, ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ମାମାଙ୍କ ସହିତ କଥା ହେଇପାରୁନି କି ମାମାଙ୍କୁ ଦେଖା କରିପାରୁନି।
ମାମାଙ୍କୁ ଫେରିବା ପାଇଁ ତ କ'ଣ ସରକାରଙ୍କୁ କ'ଣ ନିବେଦନ କରିବ?
ମୁଁ ଏହା କହୁଛି କି ସେଇ ନାଣ୍ଡୁ ବାବୁଙ୍କୁ ଗୋଟେ ଶାସ୍ତି ଦରକାର ଆଉ ମୋ ମାଆକୁ ମୁଁ ଫେରିପାଏ।
2 ମାସର ଛୋଟ ଛୁଆକୁ ଛାଡ଼ି ଦେଇକି ପଳେଇଲା। ତାକୁ ତା ଅବସ୍ଥା ବର୍ତ୍ତମାନ ତା ଜେଜେମା ଥିଲା ବୋଲି ତାକୁ ପାଳି ପୋଷି 1.5 ବର୍ଷର କରିଦେଇଥିଲା। ତା ଜେଜେମା ମରିଗଲା। ମରିଗଲା ପରେ ସେ ଛୁଆଟା ଯେ ବର୍ତ୍ତମାନ ଅନାଥ ହେଇଛି। ତାପରେ କାଲୁଣୀକି ଗୋଟେ ଡବଲ ବିବାହ କଲେ ଆମ ଭାଇ। ବର୍ତ୍ତମାନ ସିଏ ଏବେ କାଲୁଣୀ ବାଲୁଣୀ କ'ଣ ଜାଣିପାରୁନି। ବର୍ତ୍ତମାନ ସେ ଛୁଆଟାର ପରିସ୍ଥିତି କେମିତି ଦେଖନ୍ତୁ।
ଛୁଆଟା ବର୍ତ୍ତମାନ ମାଠୁ ଅଲଗା ହେଇକି ରହିଛି।
2 ମାସର ହେଇଥିଲା, ଛାଡ଼ି ଦେଇକି ପଳେଇଲା।
କ'ଣ କହିବେ, ଫେରି ଆସିବା ପାଇଁ ଚାହିଁବେ?
ଆସୁ, ଫେରିକି ଆସିଲେ ବି ଆମେ ତାକୁ ଗ୍ରହଣ କରିବୁ।